ତ ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ ଜଣାଉଛି ବ୍ଲଗ୍ ଇନ୍ ବିଏଲ୍ଏସ୍କୁ ପୁଣି ଆଉ ଥରେ। ତ ଦୁର୍ଗା ପୂଜାର ଯାହାକି ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଯାହାକି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ। ତ ବ୍ଲଗ୍ ଇନ୍ ବିଏଲ୍ଏସ୍ ସବୁବେଳେ ଆପଣଙ୍କ ସାଥିରେ ରହିଛି, ଏଇଟା ମୁଁ ଆପଣଙ୍କୁ କହି ରଖୁଛି ଆଗୁଆ। ତ ଦେଖନ୍ତୁ, ଯାହାକି ଆଜି ଆମେ ଆସିଥିଲୁ ପୂଜା ମାର୍କେଟ। ତ ପୂଜା ମାର୍କେଟରେ ଆମେ ଦେଖିବା କେମିତି କ'ଣ ମେଢ଼ ହେଇଛି ଆଉ କେମିତି କ'ଣ ଠାକୁର ରହିଛନ୍ତି, ଆଉ ସବୁଠୁ ରେଟିଂ ବି ଦେବା, କେ ମେଢ଼ କେମିତି କ'ଣ ଭଲ କରିଛି, କେଟା ଖରାପ ହେଇଛି, ସବୁ କିଛି କହିବା ପାଇଁ ଚେଷ୍ଟା କରିବି ଭିଡ଼ିଓ ମାଧ୍ୟମରେ। ତ ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବି, ଯାହାକି ଆମେ ଓଭର ବ୍ରିଜ୍ ଉପରେ ଅଛୁ ଏବେ। ତ ଓଭର ବ୍ରିଜ୍ ତଳକୁ ଟିକେ ଦେଖିବା ପାଇଁ ଚେଷ୍ଟା କରିବି କେତିକି ଭିଡ଼ ରହିଛି, ଲୋକମାନେ କେମିତି, ମାନେ ଜନତା, ମାନେ ଜନଜାତି କେତେ ଭିଡ଼ ଅଛି, ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯାହାକି ତ ପୁରା ଭରପୁର ଭାବରେ ଯାହାକି ଲୋକ ପୁରା ଭରପୁର ଭାବରେ ବାହାରୁ ଆସୁଛନ୍ତି ବା ଯେଉଁଠି ବି ଆସୁଛନ୍ତି, ଭରପୁର ପରିମାଣରେ ପ୍ରେଜେଣ୍ଟ ଅଛନ୍ତି ଲୋକମାନେ। ତ ଭିତରକୁ ଯିବା, ଠାକୁର ମେଢ଼ ଏବଂ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରିବା। ଯାହାକି ଏଇଟା ଆମର ଓଭରବ୍ରିଜ୍ ତଳେ ଫଳ ମାର୍କେଟ, ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ ଫଳ ମାର୍କେଟ। ତ ଫଳ ମାର୍କେଟରେ ଏତିକି ଭିଡ଼ ଅଛି, ତ ଆପଣମାନେ ଅନୁମାନ କରିପାରୁଥିବେ କାଲି ପୂଜା ବଜାର, ମାନେ କାଲି ଯେଉଁ ପୂଜା ଅଛି, ତ କେତେ ଭିଡ଼ ମାତ୍ରା ଥିବ। ତ ଟିକେ ରାଇଟ୍ ସାଇଡ଼୍ ଦେଖିବା, ସୋନା, ଟିକେ ରାଇଟ୍ ସାଇଡ଼୍କୁ ଦେଖିବା କେମିତି କ'ଣ ଭିଡ଼ ସେପଟେ। ତ ଆପଣମାନେ ଦେଖିପାରୁଥିବେ ଯାହାକି ବୁଲିବା ପାଇଁ ବି ଲୋକ ଭରପୁର ଭାବରେ ଅଛନ୍ତି ଏବଂ ଫଳ ମାର୍କେଟ, ଫଳ କିଣିବା ପାଇଁ ବି ଭରପୁର ଭାବରେ ଅଛନ୍ତି। ତ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ କେମିତି ସବୁ ଚାଲିଛି ପୂଜା। ତ ଫାଇନାଲି ଆମେ ଭାଇମାନେ ପହଞ୍ଚି ଯାଇଛୁ, ଯାହାକି ଆଜିଆବାଦ ଲୋକେସନ୍ ଅଛି। ତ ବାଲେଶ୍ୱର ଆଜିଆବାଦରେ ପହଞ୍ଚି ଯାଇଛୁ, ଯାହାକି ଜଗାକାଳିଆ ମିଠା, ଜଗାକାଳିଆ କ'ଣ ମିଠା ଦୋକାନ ବି ସେଠି ଫେମସ୍ ଅଛି। ଦେଖିବା ତ ଆଗେ ଦେଖିବା କେମିତି କ'ଣ ମେଢ଼ ରହିଛି ଆଉ କେମିତି କ'ଣ ଡେକୋରେସନ୍ କରୁଛନ୍ତି। ତ ନିହାତି ଭାବରେ ମୁଁ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, ଯାହାକି ଆମେ କହିଥିଲୁ କି ଭିଡ଼ିଓ ପ୍ରଥମରୁ କହିଥିଲୁ କି ଯେ ରେଟିଂ ଦେବା, ଯାହାକି ଆମର ପ୍ରଧାନ ଉଦ୍ଦେଶ୍ୟ ଥିଲା ଯେ ଏଠି ସବୁଠୁ ଭଲ ପୂଜା ହେଇଛି ଯାହାକି ବାଲେଶ୍ୱରରେ, ତ ରେଟିଂ ଦେବା ପାଇଁ ଚେଷ୍ଟା କରିଥିଲି। ଯାହାକି ଭାଇଙ୍କୁ ଆମେ ଟିକେ ପଚାରିବୁ ଯେ ଭାଇ, ଏ ଜାଗାଟା ନାଁ ଟିକେ କହିବେ?
ତ ମାଖନପୁର ଥାନା ପାଣିରେ।
ମାଖନପୁର। ତ ଯାହାକି ଲୋକେସନ୍ ଯାହାକି ମାଖନପୁର ଥାନା ପାଣି ରହିଛି, ତ ଆପଣମାନେ ଦେଖିପାରୁଥିବେ ମେଢ଼ର ହାଇଟ୍ ଯାହାକି ମୁଁ ଆପଣଙ୍କୁ ଅନୁମାନ କରି କହିବା ପାଇଁ ଚେଷ୍ଟା କରିବି, ଯାହାକି 40 ଫୁଟ, 40 ଫୁଟ ଉପରେ ଅଛି ମେଢ଼ଟା, ଯାହାକି 40 ଫୁଟ ଉପରେ ରହିଛି ଯାହାକି ମେଢ଼। ତ ଆପଣ ନିହାତି ଭାବରେ ଆସନ୍ତୁ, ଭରପୁର ଭାବରେ ଏନ୍ଜୟ କରନ୍ତୁ। ଆମେ ଭିତରେ ଯିବା, ତ ଦେଖିବା ମେଢ଼ଟି କେମିତି ଅବସ୍ଥା, ମାନେ କେମିତି କେତେ ଭଲ ହେଇଛି ଆଉ କେମିତି ଅଛି, ଦେଖିବା ପାଇଁ ଚେଷ୍ଟା କରିବା। ତ ଭିତରକୁ ଯିବା। ତ ଫାଇନାଲି ଦେଖିବେ ଯାହାକି ଆମେ ଏବେ ଅଛୁ ଯାହାକି କନଭେଣ୍ଟ ଲାଇନ୍ ଲୋକେସନ୍ ରହିଛି। ତ ଲୋକେସନ୍ ପଛରେ ଦେଖିବା ଯାହାକି ତାଙ୍କ ମେଢ଼ଟା କେମିତି ହେଇଛି, ଆପଣମାନେ ଭିତରେ ଦେଖିବା ପାଇଁ ଚେଷ୍ଟା କରିବେ। ତାଙ୍କ ଡେକୋରେସନ୍ ଦେଖିବେ କେମିତି ପରିମାଣ ହେଇଛି। ତ ଲାଇଟ୍ ବି ପ୍ରଚୁର ପରିମାଣରେ ଦିଏ, ଯାହାକି ଡେକୋରେସନ୍ଟା ପୁରା ଗ୍ଲେଜ୍ କରିବା ପାଇଁ। ତ ଗୋଲ୍ଡେନ୍ ଯାହାକି କଲର୍ ରହିଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଭିତରକୁ ଯିବା, ଦେଖିବା ଆଉ କେମିତି କ'ଣ ଫ୍ୟାସିଲିଟି, ମାନେ ଭିତରେ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଦେଖିବା କେମିତି ଅଛି। ଏଇଠି ପଡ଼ିବ, ଚାଲ ଭାଇ, ଗଡ଼ିକି ପଳେଇଲେ ଆମେ ଚାଲି ଚାଲି ପଳଉଛୁ। ଯାହାକି ବାଇକ୍ ବାହାରିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି ଭାଇ ମାନେ, ଯାହାକି ମୁଁ କ'ଣ କହିବି ଆପଣମାନଙ୍କୁ, ଯାହାକି ବାଲେଶ୍ୱର ପରିସ୍ଥିତି ପୁରା ମାନେ ଭିଡ଼, ମାନେ ଏତେ ଭିଡ଼, ଯାହାକି ଭିଡ଼ ଭିତରେ ପଶିକି ଆମେ ସ୍କୁଟି ଗାଡ଼ି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବା। ଯାହାକି ଆମେ ୟା ପରେ ପ୍ଲାନିଂ ଯାହାକି ସ୍କୁଟି ରଖିଦେଇକି ଆମେ ଆସିବା ପାଇଁ ଚେଷ୍ଟା କରିବା, ଯାହାକି ମୂର୍ତ୍ତି ଆଉ ଯାହାକି ଡେକୋରେସନ୍ ଦେଖିବା ପାଇଁ। କିନ୍ତୁ ପ୍ରୋବ୍ଲେମ୍ ବହୁତ ହେଉଛି, ଗାଡ଼ି ଆଣିକି ଆପଣ ବୁଲିବା ପାଇଁ ଆସନ୍ତୁ ନାହିଁ ଜମା ମୋ ହିସାବରେ।